ସରକାର ଚିନ୍ତା କରୁଛନ୍ତି, ଯେଉଁ ଗରିବ ଲୋକମାନେ 5 କେଜି ଚାଉଳ ପାଉନି ବୋଲି ନାହାନ୍ତି ବୋଲି ପାଉନି ବୋଲି କହୁଛନ୍ତି, ସେମାନଙ୍କ ବାବଦରେ ଚିନ୍ତା କରୁଛନ୍ତି। ଆବଶ୍ୟକ ସ୍ଥଳେ ଅଧିକା ଚାଉଳ ଆମେ ଦେବୁ। ଡିସିସନ୍ ନିଆଯାଇନି।
କେତେ କୋଉମାନଙ୍କୁ? ସବୁ ଲୋକଙ୍କୁ?
ପ୍ରାୟ ସମସ୍ତଙ୍କୁ ଦିଆଯାଇପାରେ। 3 କୋଟି 25 ଲକ୍ଷ ଲୋକଙ୍କୁ ବି ଆମେ ସମସ୍ତଙ୍କୁ ଦେବୁ, ସେ ଚିନ୍ତା ବି ଚାଲିଛି, କିନ୍ତୁ ପୁରା ଡିସିସନ୍ ନିଆଯାଇନି।
ବଡ଼ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ତାଙ୍କ ପାଖକୁ ଫାଇଲ ପଠାଯିବ। ଆମେ ଚାହୁଁଛୁ ଗରିବ ଲୋକମାନେ ସଫିସିଏଣ୍ଟ ଚାଉଳ ପାଆନ୍ତୁ। ହଁ, ନିଜସ୍ୱ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦେବେ। ହଁ, ବଳକା ଚାଉଳ ନୁହେଁ, ଆମେ ଚାହୁଁଛୁ ଗରିବ ଲୋକମାନଙ୍କ ହିତ ପାଇଁ ଏଇଟା। ଆଉ ବଳକା ଚାଉଳ ତ ଆମେ ଅକ୍ସନ୍ କରି କ'ଣ ବିକି ଦେଇପାରିବୁନି କି? ତେଣୁ ଅକ୍ସନ୍ ଗୋଟେ ପାର୍ଟ ଅଛି, ସେ ତା ଉପରେ ବି କିଛି ମନ୍ତ୍ରୀ ବି ଅପିନିଅନ୍ ଦେଉଛନ୍ତି। ଆଉ କିଛି ମନ୍ତ୍ରୀ କହୁଛନ୍ତି ନା ଏଇଟା ଗରିବ ଲୋକଙ୍କ ଭିତରେ ଏଇଟା ବାଣ୍ଟି ଦେବାଟା ଠିକ୍ ହେବ। ତେଣୁ ଏଟା ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ପଠାଯିବ, ସେ ଯେଉଁ ଡିସିସନ୍ ନେବେ ସେ ଅନୁଯାୟୀ କାର୍ଯ୍ୟକାରୀ ହେବ। ଦେଖିବା, 5 କେଜି ଦିଆଯାଇପାରେ। ବହୁତ ଭଲ କଥା। ଢେଙ୍କାନାଳର ଯେହେତୁ ମୁଁ ବିଧାୟକ ଆଉ ସେଠିକା ରିପ୍ରେଜେଣ୍ଟେଟିଭ୍ କରୁଛି, ମୋ ପାଇଁ ବହୁତ ବଡ଼ ଖୁସି ଖବର।
ସେ କେମିତି ଦେଖୁଛନ୍ତି ଭିଜନ ଡକ୍ୟୁମେଣ୍ଟ 2047 ସରକାର?
ନିଶ୍ଚୟ, ଢେଙ୍କାନାଳକୁ ମାନେ ରାଜ୍ୟ ସରକାର ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣ ଦେଖନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ଼ ଯେଉଁଟା ହେଲା, 110 କିଲୋମିଟର ରାସ୍ତା, ସମୁଦାୟ 8,308 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଟା ମଧ୍ୟ ଆଉ କାର୍ଯ୍ୟକାରୀ କରାଯିବ। ସେ ବି 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ସେଇଟା ଦ୍ୱାରା ଭୁବନେଶ୍ୱରକୁ ଢେଙ୍କାନାଳ ଡାଇରେକ୍ଟ ଲିଙ୍କ ହେବ, ସିକ୍ସ ଲେନ୍ ମାନେ ଲେନ୍ ରାସ୍ତା ଯିବ। ଆଉ ତା ଭିତରେ ବି ଆମ ହେଇ ପାଖାପାଖି ଏୟାରପୋର୍ଟ ଯଦି ଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଢେଙ୍କାନାଳର ଇମ୍ପୋର୍ଟାନ୍ସ ବଢ଼ିବ। ନାଇଁ, ସେମିତି ହେଇନି ଏପର୍ଯ୍ୟନ୍ତ। ସବୁ ନିର୍ଣ୍ଣୟ ନିଆଯିବ। ନିର୍ଣ୍ଣୟ ନିଆଯାଇଛି, ମାନେ ଜାଗା ଫାଗା ସବୁ ସମୟ ଲାଗିବ।